ନିର୍ବାଚନୀ ଇସ୍ତାହାରରେ କ'ଣ ପ୍ରତିଶ୍ରୁତି ଦେବ ବିଜେଡି? ଆଜି ଶଙ୍ଖ ଭବନରେ ବସିଛି ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ। ନିକଟରେ 38 ଜଣିଆ ଇସ୍ତାହାର କମିଟି ଗଠନ କରିଥିଲା ବିଜେଡି। ସାଂସଦ ଚନ୍ଦ୍ରଶେଖର ସାହୁ କମିଟିର ଅଧ୍ୟକ୍ଷ ଥିବାବେଳେ ଉପସଭାପତି ଦେବୀ ମିଶ୍ରଙ୍କ ସମେତ ପ୍ରତାପ ଦେବ, ସୁଦାମ ମାରାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା ସହିତ ମୋଟ 7 ଜଣ ଅଧ୍ୟକ୍ଷ ରହିଛନ୍ତି। ଅମର ପଟ୍ଟନାୟକଙ୍କୁ ଆବାହକ ଦାୟିତ୍ୱ ଦିଆଯାଇଛି। ଏହି କମିଟିର ପରାମର୍ଶ ଆଧାରରେ ଇସ୍ତାହାର ପ୍ରସ୍ତୁତ କରାଯିବ। ନିର୍ବାଚନ ପାଇଁ ବିଜେଡି ଇସ୍ତାହାର ଆଣିବା ପୂର୍ବରୁ ଆଜି ପ୍ରଥମ ବୈଠକରେ ଆଲୋଚନା ହୋଇଛି। ତେବେ ବିଜେଡି ମ୍ୟାନିଫେଷ୍ଟୋରେ କ'ଣ ରଖିବ ଏବଂ ତାକୁ ନେଇକି ଆଜି ବୈଠକ ହେଇଛି। କମିଟିର ପ୍ରସ୍ତାବ ଆଧାରରେ ହିଁ ମ୍ୟାନିଫେଷ୍ଟୋରେ କିଛି ରଖାଯିବ। ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି କ'ଣ ଦେବ ବିଜେଡି, ତାକୁ ନେଇକି ବୈଠକ ବସିଛି। ଶଙ୍ଖ ଭବନରେ ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ ବସିଛି। ଏଥିସହିତ କମିଟିର ପ୍ରସ୍ତାବ ଆଧାରରେ ହିଁ ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରିବାକୁ ଯାଉଛି ଦଳ। ଯାହା ପ୍ରସ୍ତାବ ଦେବ କମିଟି, ସେ ଆଧାରରେ ହିଁ ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରିବ। ଏଥିସହିତ ବିଭିନ୍ନ ଦଳ ନିଜର ମ୍ୟାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାର ଜାରି କରୁଛନ୍ତି। କଂଗ୍ରେସ କିଛି ଦିନ ପୂର୍ବରୁ ଇସ୍ତାହାର ଦେଇଛି। ଏ ସମୟରେ ଶଙ୍ଖ ଭବନରେ ମ୍ୟାନିଫେଷ୍ଟୋ କମିଟିର ବୈଠକ ବସିଛି ଏବଂ ଏ କମିଟି ଯେଉଁ ପ୍ରସ୍ତାବ ଦେବ, ସେ ପ୍ରସ୍ତାବ ଆଧାରରେ ହିଁ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ଦଳ ବା ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି କ'ଣ ଦେବ ଦଳ, ସେ ମ୍ୟାନିଫେଷ୍ଟୋରେ ପ୍ରକାଶ ପାଇବ। ଶଙ୍ଖ ଭବନରେ ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ ବସିଛି ଏବଂ କମିଟି ପ୍ରସ୍ତାବ ଆଧାରରେ ହିଁ ଏହି ମ୍ୟାନିଫେଷ୍ଟୋ ପ୍ରସ୍ତୁତ ହେବ। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଶଙ୍ଖ ଭବନରେ ଆଜି ନିର୍ବାଚନ କମିଟିର ବୈଠକ ବସିଛି, ଇସ୍ତାହାର କମିଟିର, ଏବଂ ମ୍ୟାନିଫେଷ୍ଟୋରେ ଦଳ କ'ଣ ରଖିବାକୁ ଯାଉଛି ତାକୁ ନେଇକି ବୈଠକରେ ଆଲୋଚନା ହେଇଛି। ଏବଂ ପୂର୍ବରୁ ଆମେ ଦେଖିଛୁ କି ଦଳ ଯେତେବେଳେ ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରିବାକୁ ଥାଏ, ସବୁବେଳେ ଦଳ କହି ଆସିଛି କି ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ବର୍ଷ ସରିବା ପୂର୍ବରୁ, ନିର୍ବାଚନ ପୂର୍ବରୁ ତାକୁ ପାଳନ କରିଛୁ, ତାକୁ ଆମେ ଲୋକଙ୍କ ସାମ୍ନାରେ ରଖିବୁ। ଏଥର ଏଜେଣ୍ଡା କ'ଣ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ଯେଉଁ ଟିକେଟ୍ କସରତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଗକୁ ମଧ୍ୟ ଜୋରଦାର ପ୍ରଚାର କରାଯିବ। କ'ଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ, ବିଜେଡ଼ିର ଆଭିମୁଖ୍ୟ କ'ଣ, ଷଷ୍ଠ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଗାଦିରେ ବସିବା ପାଇଁ ବିଜେଡ଼ି ତାର ଅଭିଯାନ ଆରମ୍ଭ କରିଛି, ଷ୍ଟ୍ରାଟେଜି କ'ଣ ରହିବ, ଆଭିମୁଖ୍ୟ କ'ଣ ରହିବ, ପ୍ରସଙ୍ଗ କ'ଣ ରହିବ, ସେ ସଂକ୍ରାନ୍ତରେ ଇସ୍ତାହାର କମିଟି ଏକ ଗଠନ କରାଯାଇଥିଲା। ଆପଣ ଜାଣିଥିବେ ଚନ୍ଦ୍ରଶେଖର ସାହୁଙ୍କୁ ଇସ୍ତାହାର କମିଟିର ମଧ୍ୟ ସଭାପତି କରାଯାଇଥିଲା। ତାପରେ 38 ଜଣିଆ ଇସ୍ତାହାର କମିଟି ମଧ୍ୟ ଘୋଷଣା କରାଯାଇଥିଲା। ଅନେକ ତୁଙ୍ଗ ନେତା, ବରିଷ୍ଠ ନେତା, ଅନୁଭବୀ ନେତାଙ୍କୁ ମଧ୍ୟ ଏହି କମିଟିରେ ମଧ୍ୟ ସାମିଲ କରାଯାଇଥିଲା ଏବଂ ସେହି ଇସ୍ତାହାର କମିଟିର ପ୍ରଥମ ବୈଠକ ଆଜି ଶଙ୍ଖ ଭବନରେ ବସୁଛି। ଚନ୍ଦ୍ରଶେଖର ସାହୁ ଯିଏ ସଭାପତି ଥିଲେ, ସେ ଅସୁସ୍ଥତା କାରଣରୁ ସେ ଆଜିର ବୈଠକରେ ଉପସ୍ଥିତ ନାହାନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ ଏବଂ ତା ସହିତ ବିଧାୟକ, ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ କ'ଣ ପ୍ରପୋଜାଲ ଇସ୍ତାହାର କମିଟି ଦେଉଛି ଏବଂ ଏହି ପ୍ରପୋଜାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ, ତାପରେ ହିଁ ଏ ପ୍ରପୋଜାଲ ସଂକ୍ରାନ୍ତରେ ମଧ୍ୟ ସ୍ୱୀକୃତି ମିଳିବ। ଏବଂ ଯେଉଁ କୁହାଯାଉଛି ଯେ ବିଜୁ ଜନତା ଦଳ 2014 2019ରେ ଯାହା ଯାହା ଇସ୍ତାହାର ଦେଇଥିଲା ତାହାକୁ କେତେ ମାତ୍ରାରେ ପୂରଣ କରିଛି। ଆପଣ ଜାଣିଥିବେ 2019ରେ ବିଜେଡ଼ି ଅନେକ ଇସ୍ତାହାର ଦେଇଥିଲା, ତାହାକୁ ପାଳନ କରିଥିଲା ଏବଂ ମେଟ୍ରୋ ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱରରେ ମେଟ୍ରୋ ଚଳାଚଳ ପାଇଁ ମଧ୍ୟ ପ୍ରସ୍ତାବ ଥିଲା, ତାହାକୁ ମଧ୍ୟ ଦଳ ଜାଣିଥିବେ ସରକାର ପକ୍ଷରୁ ଶେଷ ପର୍ଯ୍ୟାୟରେ ଏହାକୁ କାର୍ଯ୍ୟକାରୀ କରାଯାଇଛି, ଡିପିଆର୍ ପ୍ରସ୍ତୁତ ସରିଛି। ତେଣୁ 2024ରେ କ'ଣ ନୂଆ ନୂଆ ଇସ୍ତାହାର ଦଳ ରଖିବ ଏବଂ ସରକାରକୁ ଆସିଲେ ଏଗୁଡ଼ିକୁ କେତେ ପାଳନ କରିବ ସେ ସଂକ୍ରାନ୍ତରେ କହିବେ। ଏବଂ କୁହାଯାଉଛି, ଯାହା ସୂଚନା ରହିଛି, ଅନ୍ଦରମହଲରୁ ସୂଚନା ଆସୁଛି ଯେ ଯୁବକଙ୍କ ପାଇଁ କିଛି ନୂଆ ରଖିପାରେ ଏବଂ ଯୁବ ବଜେଟ୍। ଆପଣ ଜାଣିଥିବେ ବିଜେଡି ସବୁବେଳେ ଯୁବକଙ୍କ ଉପରେ ଫୋକସ୍ କରୁଛି, ଛାତ୍ରଙ୍କ ଉପରେ ଫୋକସ୍ କରୁଛି। ତେଣୁ ପ୍ରଥମ ପଏଣ୍ଟ ରଖାଯାଇଛି ଯେ ଯୁବ ବଜେଟ୍ ଗୋଟେ ଆଗାମୀ ଦିନରେ ଅଣାଯିବ, ସରକାରକୁ ଆସିଲେ ତାହାକୁ ଇସ୍ତାହାରରେ ସ୍ଥାନିତ କରାଯିବ। ତା ସହିତ ଛାତ୍ରଛାତ୍ରୀ ଯେଉଁମାନେ ପଢ଼ୁଛନ୍ତି, +3 କଥା କୁହନ୍ତୁ, ତା ସହିତ ପିଜି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଗୋଟିଏ ପ୍ରସ୍ତାବ ଆସିଥିଲା, କିଛି ମାତ୍ରା ତାକୁ ମଧ୍ୟ କାର୍ଯ୍ୟ କରାଯାଇଛି ଯେ ସ୍ମାର୍ଟ କାର୍ଡ ଗୋଲ୍ଡ ଯେଉଁ ରହିଛି, ପ୍ଲାଟିନମ୍ ଗୋଲ୍ଡ କାର୍ଡ, ସେଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରାଯିବ। ଯେଉଁମାନେ ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିବେ ସେମାନଙ୍କୁ ଏଇ କାର୍ଡ ଦିଆଯିବ। ଏଇ କାର୍ଡରେ ଅନେକ ସୁବିଧା ମଧ୍ୟ ରହିବେ, ଯେଉଁଭଳି ଭାବରେ ବସ୍ ପାସ୍ କଥା କୁହାଯାଉ, ଟ୍ରେନ୍ ପାସ୍ କଥା କୁହାଯାଉ, ଲାଇବ୍ରେରୀ ସୁବିଧା କଥା କୁହାଯାଉ, ବିଭିନ୍ନ କ୍ଷେତ୍ରରେ ସୁବିଧା ସୁଯୋଗ ଏ କାର୍ଡରେ କେମିତି ମିଳିବ ସେ କଥା ରଖାଯିବ। ଏବଂ ତୃତୀୟ ପଏଣ୍ଟ ରହିଛି ଯେଉଁ ମହିଳା ଏମ୍ପାୱାର୍ଡ କଥା କୁହାଯାଉଛି, ଯଦି ବିଜେଡି ସରକାରକୁ ଆସେ ତାହେଲେ।
ମହିଳାଙ୍କ ପାଇଁ ମଧ୍ୟ ଅନେକ ଭତ୍ତା କଥା କୁହାଯାଉ ବା ଅନେକ ବ୍ୟବସ୍ଥା କଥା କୁହାଯାଉ, ମିଶନ ଶକ୍ତି ମହିଳାଙ୍କ ପାଇଁ ଆହୁରି କିଛି ନୂଆ ନୂଆ ମଧ୍ୟ ପ୍ରସ୍ତାବ ଆସିବ, ସେ ସଂକ୍ରାନ୍ତ ରହିଛି।
ନିହାତି, ଏବଂ ବିଶେଷ କରି ଆମେ ସବୁବେଳେ ଦେଖି ଆସୁଛୁ ଜ୍ୟୋତି, ମହିଳାଙ୍କୁ ଦଳ ଫୋକସରେ ରଖିଥାଏ, ଯୁବମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଥାଏ।
ତା ସହିତ।
ସେ ସଂକ୍ରାନ୍ତରେ ଦଳ କୌଣସି ନିଷ୍ପତ୍ତି ନେବ କି ବା ଇସ୍ତାହାର କମିଟିର ଏ ଯେଉଁ ବୈଠକ ଚାଲିଛି ତାକୁ ନେଇ ମାନିଫେଷ୍ଟୋରେ କିଛି ସ୍ଥାନ ପାଇବ କି, ତା ଉପରେ ନଜର ରହୁଛି। ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଏ ସଂକ୍ରାନ୍ତରେ।